ଆଗକୁ ଯାଉ ଯାଉ ପଛକୁ ବୁଲି ଚାହିଁ ଦେଉଛି। ପଛରେ ଥିବା ତାର ଭାଇ ଭଉଣୀକୁ କ'ଣ କହିଦେଉଛି କେଜାଣି, ପୁଣି ଦୌଡ଼ି ଯାଉଛି ତା ମା ପାଖକୁ, ଯେମିତି ମା କୁଆଡ଼େ ତାକୁ ବୁଲେଇ ନେବ। ବୋଧହୁଏ ଏମିତି ଏକ ଜାଗା ଯାହାକୁ ସେ କେବେ ବି ଦେଖିନି। ହଁ ଦର୍ଶକ ବନ୍ଧୁ, ସେ ବା କାହିଁକି ଦେଖିବ ସେ କାଳକୋଠରୀର ଅନ୍ଧାର ଘରକୁ? ତାକୁ ଜଣା ନାହିଁ ଯେ ସେ କୁଆଡ଼େ ଯାଉଛି। ଖେଳା ବୁଲା ବାପା ମାଙ୍କ ପାଖରେ ଗେହ୍ଲା ହେବାର ବୟସରେ ସେ ଯାଉଛି ଜେଲର ସେହି ଚାରିକାନ୍ଥ ଭିତରକୁ, ଯାହାର ବୟସ ଶୁଣିଲେ ଆପଣଙ୍କ ହୃଦୟ କାନ୍ଦି ଉଠିବ। ଏ ଭିଜୁଆଲକୁ ଥରେ ଦେଖନ୍ତୁ। ପିଲାଟିର ବୟସ ମାତ୍ର 3 ବର୍ଷ। କଅଁଳ ଶିଶୁଟିର ସେହି ନିରୀହ ମୁହଁକୁ ଦେଖିଲେ ଆଉ ତାର ଭବିଷ୍ୟତ କଥା ଭାବିଲେ ଆପଣଙ୍କ ଆଖି ଛଳଛଳ ହୋଇଯିବ। କିନ୍ତୁ ଆପଣ ଭାବୁଥିବେ, ଏ ଛୁଆଟି ଜେଲକୁ କେମିତି ଯାଇପାରିବ? ହଁ ଆଜ୍ଞା, ପିଲାର ଭବିଷ୍ୟତ ତା ବାପା ମାଙ୍କ ହାତରେ। ତେଣୁ ସେଇମାନଙ୍କ ଯୋଗୁଁ ଆଜି ସେ ଜେଲ୍ ଯାଉଛି, କାରଣ ବାପା ମାଙ୍କ କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। ମୟୂରଭଞ୍ଜ କରଞ୍ଜିଆରେ ଘଟିଛି ଏପରି ଏକ ସମ୍ବେଦନଶୀଳ ଘଟଣା। କରଞ୍ଜିଆ ଥାନା ଅନ୍ତର୍ଗତ ଭଅଁରା ଗାଁରୁ ଆସିଥିବା ଏ ଚିତ୍ର ଭାରି ବ୍ୟଥିତ କରୁଛି। ଗାଁର ମଙ୍ଗଳ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଜ୍ୟୋତି ଏବେ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନେ ଜେଲରେ ଜୀବନ ବିତାଇବେ। କିନ୍ତୁ ଦୁଃଖର କଥା ଏଇଆ କି ସେମାନଙ୍କୁ ମିଳିଥିବା ଦଣ୍ଡ ଏବେ କୁନି ଛୁଆଟିକୁ ଭୋଗିବାକୁ ପଡ଼ିବ। ମା ତାର ସଫା ସଫା କହିଦେଇଛି, ମୁଁ ଯୁଆଡ଼େ ଯିବି ମୋ ଛୁଆଙ୍କୁ ନେଇକି ଯିବି, ସେ ତେଣିକି ଜେଲ୍ ବି ହେଉ। ଯିଏ ଏଇ ବୟସରେ ଗାଁ ଦାଣ୍ଡରେ ହସି ଖେଳିବା କଥା, ସିଏ ଆଜି ଜେଲରେ। ଏତେ ଛୋଟ ବେଳରୁ ଦୁନିଆକୁ ନ ଚିହ୍ନିଲେ ବି ସବୁକିଛି ହରେଇ ବସିଲା ଏହି ନିଷ୍ପାପ କଅଁଳ ମନ। ବାପା ମା ପାଖରେ ତ ରହିବ, ହେଲେ ତା ଦିନରାତି ସେହି ଚାରିକାନ୍ଥ ଭିତରେ ଆରମ୍ଭ ହେବ ଆଉ ଶେଷ ବି ହେବ। ଘଟଣା ଅନୁସାରେ ଗତ ଅଗଷ୍ଟ 25 ତାରିଖ ବିଳମ୍ବିତ ରାତିରେ ବାପା ଲୁଚନ ମୁଣ୍ଡା ଘରୋଇ କଳି ଯୋଗୁଁ ନିଜ ପୁଅ ମଙ୍ଗଲକୁ ଜୀବନରୁ ମାରିଦେବା ପାଇଁ ଏକ ଧାରୁଆ କୁରାଢ଼ୀ ନେଇ ଆସିଲା ଆଉ ପୁଅକୁ କହିଲା, ବିଲରେ ଭଲ ମାଛ ପଡ଼ିଛନ୍ତି, ଆସ ଯିବା। ହେଲେ ପୁଅ ମନା କରିଦେବାରୁ କୁରାଢ଼ୀ ସାହାଯ୍ୟରେ ନିଜ ପୁଅକୁ ଚୋଟ ପରେ ଚୋଟ ମାରି ଚାଲିଲା ଜନ୍ମ କଲା ବାପା। ଏହା ଦେଖି ମଙ୍ଗଳର ସ୍ତ୍ରୀ କେମିତି ଚୁପ୍ ବସିଥାନ୍ତା? ସେ ନିଜ ଶ୍ୱଶୁରଙ୍କ ଠାରୁ କୁରାଢ଼ୀକୁ ଛଡ଼େଇବାକୁ ଚେଷ୍ଟା କଲା ଆଉ ଧାରୁଆ କୁରାଢ଼ୀରେ ଆହତ ବି ହେଲା। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତିଶୋଧ ପରାୟଣ ହୋଇ ଲୋଚନକୁ ସେହି କୁରାଢ଼ୀ ସାହାଯ୍ୟରେ ହତ୍ୟା କରିଦେଲେ। କାଣ୍ଡ କରିବା ପରେ 108 ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏଭଳି ଖବର କୋଉ ଲୁଚି ରହିଥାନ୍ତା? ଏକଥା ଜଣାପଡ଼ିବା ପରେ କରଞ୍ଜିଆ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ପୁଅ ଏବଂ ବୋହୂ ହତ୍ୟା କରିଥିବା ନେଇ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିବା ସହିତ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ପୋଲିସକୁ ଦେଇଛନ୍ତି। ଘଟଣାର କ୍ରାଇମ୍ ରିକ୍ରିଏସନ୍ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀକୁ କୋର୍ଟ ଚାଲାଣ କରିଛି ପୋଲିସ। ଦର୍ଶକ ବନ୍ଧୁ, ଏହିସବୁ ଘଟଣା ଭିତରେ ଆମ କ୍ୟାମେରା ଯାଇ ପଡ଼ିଥିଲା ସେଇ ମା ଉପରେ, ଯାହାର ପାଞ୍ଚ ପାଞ୍ଚଟି ପିଲା। ଛୁଆଙ୍କ ସାମ୍ନାରେ ଯେବେ ପୋଲିସ ତାର କାମ କରୁଥିଲା, ମା ଜ୍ୟୋତିର ଆଖି ଛଳଛଳ ହୋଇଯାଉଥାଏ। ଭାବୁଥାଏ ଅଚାନକ ଏମିତି କ'ଣ ହୋଇଗଲା। କିନ୍ତୁ ସେ ବା କ'ଣ କରିବ? ସ୍ୱାମୀକୁ ବଞ୍ଚାଇବା ପାଇଁ ନିଜେ ଦୋଷୀ ପାଲଟିଗଲା। ଶେଷରେ ଦୁହେଁ ଏମିତି କାଣ୍ଡ କରି ବସିଲେ ଯେ ଯାହାର କ୍ଷମା ନାହିଁ। ଏବେ ବାପା ମା ଥାଇ ବି ଆଉ ଚାରୋଟି ଛୁଆ ତାର ଅନାଥ ଆଶ୍ରମରେ ଜୀବନ ବିତାଇବେ। ଆଇନ କହୁଛି କେବଳ କ୍ଷୀର ଖାଉଥିବା ଛୁଆକୁ ହିଁ କୋର୍ଟ ଗ୍ରହଣ କରିବେ, ମା ସହ ରହିବାର ଅନୁମତି ଦେବେ। ତେଣୁ 3 ବର୍ଷର ପିଲାଟି କେବଳ ଗଲା ଜେଲ୍ ହାଜତ ଭିତରକୁ, ଆଉ ଅନ୍ୟ ଚାରୋଟି ପିଲା ବାପା ମାଙ୍କ ବିନା ଜୀବନ ବିତାଉଛନ୍ତି। ଅବଶ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅନାଥ ଆଶ୍ରମରେ ଥଇଥାନ କରାଯାଇଛି। ଆପଣ ହିଁ କୁହନ୍ତୁ ଦର୍ଶକ ବନ୍ଧୁ, ଏ ପରିସ୍ଥିତିରେ କ'ଣ କରାଯାଇପାରିବ? କ'ଣ ହେବ ଉଚିତ ପଦକ୍ଷେପ? ଏହି କୁନି ପିଲାର ଭବିଷ୍ୟତ କ'ଣ ହେବ? ବିନା ଦୋଷରେ ସେ କାହିଁକି ଘାଣ୍ଟି ହେବ ଜେଲରେ? ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।